ଫଟାଫଟକୁ। ଆଉ ଜଣେ ଯୁବ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫା। ଓଡ଼ିଶା କ୍ୟାଡରର ଆଇପିଏସ୍ ସିଏ ରାମଦାସ ଚାକିରିରୁ ଇସ୍ତଫା ଦେଇଛନ୍ତି। 2025 ବ୍ୟାଚ୍ର ଆଇପିଏସ୍ ପ୍ରୋବେସନର ହାଇଦ୍ରାବାଦ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିଲେ। ମହାରାଷ୍ଟ୍ରର ବାସିନ୍ଦା ରାମଦାସଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର ଇସ୍ତଫାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଏହା ଦ୍ୱିତୀୟ ବଡ଼ ଇସ୍ତଫା। ପଛକୁ ପଛ ଦୁଇ ଯୁବ ଅଧିକାରୀଙ୍କର ଇସ୍ତଫାକୁ ନେଇ ପୋଲିସ ମହଲରେ ଜୋରଦାର ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ଖଇରାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଦେଖିବା ପାଇଁ ମିଳିଛି। ରାତି ଅଧରେ ଏଟିଏମ୍ ତାଡ଼ିନେଲେ ଲୁଟେରା। ଏଟିଏମ୍ ଲୁଟ୍ ପରେ ରାସ୍ତାରେ ଫୋପାଡ଼ି ଦେଲେ ଏବଂ ଚାଲିଗଲେ ଦୁର୍ବୃତ୍ତ। ଲୁଟ୍ ପରେ ଏଟିଏମ୍କୁ ଥାର୍ ଗାଡ଼ିରେ ଘୋଷାଡ଼ି ନେଇ ଫୋପାଡ଼ି ଦେଲେ 5 ଜଣ ଦୁର୍ବୃତ୍ତ। ଏଟିଏମ୍ ଘୋଷାଡ଼ି ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ଖଇରା ପୋଲିସର ତଦନ୍ତ ଜାରି। ରଥଯାତ୍ରାରେ ଅନଲାଇନ୍ ବୁକିଂ ଠକେଇ ରୋକିବା ପାଇଁ ପୁରୀ ପୋଲିସର ପଦକ୍ଷେପ। 77ଟି ହୋଟେଲର ଅଧିକୃତ ବିବରଣୀ ସାର୍ବଜନୀନ ହୋଇଛି, ଯାହା ଭକ୍ତଙ୍କର ବୁକିଂରେ ସହାୟକ ହେବ। 80ରୁ ଅଧିକ ନକଲି ୱେବସାଇଟ୍, ଇମେଲ୍ ବନ୍ଦ କରିଛି ସାଇବର ଥାନା। ରଥଯାତ୍ରା ଅବସରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ପୁରୀ ଆସିବେ। ଏହି ସମୟରେ ବିଭିନ୍ନ ଅନଲାଇନ୍ ମାଧ୍ୟମରେ ହୋଟେଲ ବୁକିଂ ନାମରେ ସାଇବର ଠକେଇର ଘଟଣା ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଭକ୍ତମାନଙ୍କ ସୁରକ୍ଷା ଏବଂ ସୁବିଧାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ପୁରୀ ପୋଲିସ ଗୁରୁତ୍ୱପୂର୍ଣ୍ଣ ଜନହିତକର ପଦକ୍ଷେପ ନେଇଛି। ପୋଲିସ ପକ୍ଷରୁ ସହରର 77ଟି ହୋଟେଲର ଅଧିକୃତ ଗୁଗଲ ଲିଙ୍କ, ୱେବସାଇଟ୍, ଇମେଲ୍ ଠିକଣା, ଯୋଗାଯୋଗ ନମ୍ବର ଏବଂ ହୋଟେଲର ନାମ ସଂଗ୍ରହ କରି ଯାଞ୍ଚ ପରେ ସାର୍ବଜନୀନ କରାଯାଉଛି। ଏହି ତଥ୍ୟ ଭକ୍ତଙ୍କୁ ସଠିକ୍ ଏବଂ ବିଶ୍ୱସନୀୟ ହୋଟେଲ ବୁକିଂ କରିବାରେ ସହାୟକ ହେବ। ରଥଯାତ୍ରା ସମୟରେ କେତେକ ଠକ ନକଲି website, social media page, WhatsApp number ଏବଂ ନକଲି ୟୁପିଆଇ କୋଡ୍ ବ୍ୟବହାର କରି ଶ୍ରଦ୍ଧାଳୁଙ୍କୁ ଅଗ୍ରିମ ଅର୍ଥ ପ୍ରଦାନ ପାଇଁ ପ୍ରଲୋଭିତ କରି ଠକେଇ କରୁଥିବା ଅଭିଯୋଗ ହୋଇଛି। ଜଟଣୀ ଥାନା ଖୁଦୁପୁର ଛକରେ ହତ୍ୟାକାଣ୍ଡ। ମୃତ ଯୁବକ ହେଲେ ଖୁଦୁପୁର ଗାଁର ମାର୍କଣ୍ଡ ବଳିୟାର ସିଂ। ଗତକାଲି ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ମାର୍କଣ୍ଡ ଛକରେ ଛିଡ଼ା ହୋଇଥିବା ବେଳେ ଆକ୍ରମଣ ହୋଇଛି। ପେଟ ଏବଂ ଛାତିରେ ହୋଇଥିଲା ଛୁରାମାଡ଼। ଛୁରାମାଡ଼ ପରେ ଦୁର୍ବୃତ୍ତ ଫେରାର। ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ହନୁମାନ ମନ୍ଦିରରେ ପଶି କରିଲେ ଲୁଟ୍। ଲୁଟି ନେଲେ ଦାନବାକ୍ସରେ ଥିବା ଟଙ୍କା। ଆଠଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ନିକଟରେ ଥିବା ହନୁମାନ ମନ୍ଦିରରେ ଗତକାଲି ରାତିରେ ଘଟିଛି ଏଭଳି ଘଟଣା। ସକାଳୁ ଚୋରଙ୍କୁ ଧରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକ। ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି ଆଠଗଡ଼ ପୋଲିସ। ଆଠଗଡ଼ ଏସ୍ଡିପିଓ କାର୍ଯ୍ୟାଳୟ ପାଖରୁ ମନ୍ଦିରରୁ ଚୋରି ହେଉଥିବା ବେଳେ ପୋଲିସର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଭିଜିଲାନ୍ସ ଟିମ୍କୁ ଦେଖି ଲାଞ୍ଚ ଟଙ୍କା ଧରି ପୋଲିସ ଏଏସ୍ଆଇ ଛୁ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଏଏସ୍ଆଇ ଅକ୍ଷୟ କୁମାର ସେଠୀ ଭିଜିଲାନ୍ସକୁ ଚକମା ଦେଇ ବାଇକ୍ରେ ଫେରାର ଏଏସ୍ଆଇ। ଜମି ବିବାଦ ସମାଧାନ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ ଏଏସ୍ଆଇ। ଫେରାର ଏଏସ୍ଆଇଙ୍କୁ ଧରିବା ଲାଗି ବିଭିନ୍ନ ଠିକଣାରେ ଚଢ଼ଉ ଜାରି। ଗିରଫଦାରୀ ଭୟରେ ନିଜ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କଲେ ଅଭିଯୁକ୍ତ ପୋଲିସ ବାବୁ। ନାଚୁଣୀ ଥାନା ଆଇଆଇସିଙ୍କ ଉପସ୍ଥିତିରେ ଏଏସ୍ଆଇଙ୍କ ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଝାରସୁଗୁଡ଼ାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଶିକ୍ଷା ବଞ୍ଚାଅ ଆନ୍ଦୋଳନକୁ କେନ୍ଦ୍ର କରି ରାଜନୈତିକ ବିବାଦ ତୀବ୍ର ହୋଇଛି। ଆନ୍ଦୋଳନ ସମୟରେ ସ୍କୁଲ ପୋଷାକ ପିନ୍ଧିଥିବା କିଛି ଶିଶୁଙ୍କ ଉପସ୍ଥିତିକୁ ନେଇ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କଡ଼ା ଆପତ୍ତି ଉଠାଇଥିବା ବେଳେ ବିଜେଡି ନେତ୍ରୀ ଇପ୍ସିତା ସାହୁ ତାର ପାଲଟା ଜବାବ ଦେଇଛନ୍ତି। ଫଳରେ ଏହି ପ୍ରସଙ୍ଗକୁ ନେଇ ଜିଲ୍ଲାର ରାଜନୈତିକ ପରିବେଶ ସରଗରମ ହୋଇଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ସୋସିଆଲ ମିଡିଆରେ କରିଥିବା ପୋଷ୍ଟରେ କହିଛନ୍ତି, ଶିକ୍ଷା ବଞ୍ଚାଅ ନାମରେ ରାଜନୈତିକ ନାଟକ କରାଯାଉଛି। ରାଜନୈତିକ ବିକ୍ଷୋଭ ଏବଂ ପ୍ରଦର୍ଶନରେ କୋମଳମତି ଶିଶୁଙ୍କୁ ସାମିଲ କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏହାକୁ କାଉଣ୍ଟର କରି ବିଜେଡି ନେତ୍ରୀ ଇପ୍ସିତା ସାହୁ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ଥିବା ତ୍ରୁଟି ପ୍ରସଙ୍ଗରେ ବିଧାୟକ କେବେ ମୁହଁ ଖୋଲି ନଥିଲେ। ଏବେ ଶିକ୍ଷା ପ୍ରସଙ୍ଗରେ ଆନ୍ଦୋଳନ ହେଉଥିବା ବେଳେ ଏଭଳି ଆପତ୍ତି ଉଠାଇବାର କାରଣ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ବିରୋଧରେ ଥାନାରେ ଏଫଆଇଆର୍। ଟ୍ରକ୍ ୟୁନିୟନ ନାଁରେ 60 କୋଟି ଟଙ୍କା ହରିଲୁଟ୍ ଅଭିଯୋଗ। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଇଡି ଦ୍ୱାରା କରିବା ପାଇଁ ଦାବି। ପୂର୍ବତନ ବିଜେଡି ନେତା ତଥା ରାୟଗଡ଼ା ଜିଲ୍ଲା ଟ୍ରକ୍ ମାଲିକ ସଂଘର ପୂର୍ବତନ ସଦସ୍ୟ ଏନ୍ ଭାସ୍କର ରାଓଙ୍କ ବିରୋଧରେ ଆସିଛି ବ୍ୟାପକ ଆର୍ଥିକ ଅନିୟମିତତା ଏବଂ ଦୁର୍ନୀତିର ସଙ୍ଗୀନ ଅଭିଯୋଗ। ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ୟାଲୋ ଭେଙ୍କଟେଶ ରାଓ ଏନେଇ ରାୟଗଡ଼ା ଥାନାରେ ଏକ ଏଫଆଇଆର୍ ରୁଜୁ କରିଛନ୍ତି। ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ଗତ 40 ବର୍ଷ ଧରି ଟ୍ରକ୍ ୟୁନିୟନକୁ ନିଜ ହାତ ମୁଠାରେ ରଖି ଭାସ୍କର ରାଓ ଏବଂ 60 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଛନ୍ତି। ଅଭିଯୋଗକାରୀ ୟାଲୋ ଭେଙ୍କଟେଶ କହିଛନ୍ତି, ସେ ସଭାପତି ଦାୟିତ୍ୱ ନେବା ପୂର୍ବରୁ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ଦିଆଯାଇଛି। ତଥାପି ସେମାନଙ୍କ ପାଖରେ ଦୁର୍ନୀତିର ଅନେକ ପ୍ରମାଣ ରହିଛି। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଇଡି ଦ୍ୱାରା କରିବା ପାଇଁ ସେ ଦାବି କରିଛନ୍ତି। ଭାସ୍କର ରାଓ ଦୀର୍ଘଦିନ ଧରି ବିଜେଡିର ଜଣେ ପ୍ରଭାବଶାଳୀ ନେତା ଭାବରେ ରାୟଗଡ଼ା ରାଜନୀତିରେ ସକ୍ରିୟ ଥିଲେ। 2025ରେ ସେ ବିଜେଡି ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ନାମରେ ଏକ ନୂଆ ସଂଗଠନ ଗଠନ କରିଥିଲେ।
ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ନବୀନ ନିବାସରେ ଜିଲ୍ଲାର ନେତାଙ୍କୁ ଭେଟୁଛନ୍ତି ନବୀନ। ସୁନ୍ଦରଗଡ଼, ତଲସରା, ରାଜଗାଙ୍ଗପୁରର ବିଜେଡି ନେତାଙ୍କୁ ଭେଟିଲେ। ବିଜେଡି ନେତାଙ୍କ ସହ ଆଲୋଚନା କଲେ ନବୀନ ପଟ୍ଟନାୟକ। ଉନ୍ନୟନମୂଳକ କାମ ଏବଂ ସାଂଗଠନିକ ସ୍ଥିତି ନେଇ ଆଲୋଚନା। ସଂଗଠନକୁ ସୁଦୃଢ଼ କରିବାକୁ ନବୀନଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ସେହିପରି ନବୀନ ନିବାସରେ ଚୌଦ୍ୱାର ନେତାଙ୍କୁ ଭେଟିଲେ। କଟକ ଚୌଦ୍ୱାର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଏବଂ କର୍ପୋରେଟରଙ୍କ ସହିତ ଆଲୋଚନା କଲେ। କେଜିରୁ ପିଜି ମାଗଣା ଶିକ୍ଷା ପ୍ରସଙ୍ଗରେ ଦ୍ୱନ୍ଦ୍ୱ ଦୂର। ଯୁକ୍ତ ଦୁଇ ନାମଲେଖା ଫି ଦ୍ୱନ୍ଦ୍ୱ ଦୂର କଲା ଗଣଶିକ୍ଷା ବିଭାଗ। ଆଡମିସନ ସମୟରେ ଲାଗିବନି କୌଣସି ଫି। ସରକାରୀ ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ ଲାଗିବନି କୌଣସି ଫି। ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହୋଇପାରିବନି ଫି। ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟକୁ ଚିଠି ଲେଖିଲେ ଗଣଶିକ୍ଷା କମିଶନର। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡଲାଇନ୍। ଗଣଶିକ୍ଷା ବିଭାଗ କମିଶନର ଏନ୍ ଥେରୁମାଲା ନାୟକ ଉଚ୍ଚ ମାଧ୍ୟମିକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି ଯେ ଏହି ଯୋଜନା ଅଧୀନରେ ଆସୁଥିବା କୌଣସି ବି ସରକାରୀ ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ ନାମଲେଖା ସମୟରେ ଛାତ୍ରଛାତ୍ରୀଙ୍କଠାରୁ କୌଣସି ପ୍ରକାର ଫି ଆଦାୟ କରାଯାଇପାରିବ ନାହିଁ। ସରକାରଙ୍କ ପକ୍ଷରୁ ଜାରି ଚିଠି ସଂଖ୍ୟାରେ କୁହାଯାଇଛି ଯେ 8 ତାରିଖରେ ଜାରି ହୋଇଥିବା ନିର୍ଦ୍ଦେଶର ସ୍ପଷ୍ଟତା ଅନୁସାରେ ସ୍ପଷ୍ଟୀକରଣ ଦିଆଯାଇଛି। ଆଡମିସନ ସମୟରେ ସମ୍ପୂର୍ଣ୍ଣ ଫି ଛାଡ଼ କରାଯିବା ସହିତ ଏହି ଫି ଛାଡ଼ର ବିସ୍ତୃତ ଗାଇଡଲାଇନ୍ ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ପ୍ରକାଶ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସ ବାବୁଙ୍କ ପ୍ରେମ ଲୀଳା। ନୟାଗଡ଼ ରଣପୁରର ଏଭଳି ଘଟଣା ସାମ୍ନାକୁ ଆସିଛି। ରଣପୁର କୋର୍ଟରେ କାର୍ଯ୍ୟରତ ଏଏସ୍ଆଇ ପୋଲିସ ବାବୁ ପ୍ରଶାନ୍ତ ପରିଡ଼ାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଥାନା ନିକଟରେ ରାତି ଅଧରେ ମହିଳାଙ୍କ ଘରେ ପଶିଥିଲେ। ମହିଳାଙ୍କ ସହ ପୋଲିସ ବାବୁଙ୍କର ଅସଂଯତ ଅବସ୍ଥାରେ ଲୋକମାନେ ଧରିଥିଲେ। ପରେ ମହିଳାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପୋଲିସ ବାବୁ ରାତି 2ଟାରେ ବାଡ଼ିପଟେ ପଶିଥିବାରୁ ସ୍ଥାନୀୟ ଲୋକଙ୍କର ସନ୍ଦେହ ବଢ଼ିଥିଲା ଏବଂ ପୋଲିସ ବାବୁଙ୍କୁ ଧରି ଅଟକ ରଖିଥିଲେ। ଘଟଣା ଜଣାପଡ଼ିବା ପରେ ପୋଲିସ ବାବୁଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିଲେ ମହିଳାଙ୍କ ପରିବାର। ସୂଚନା ଅନୁଯାୟୀ ପୂର୍ବରୁ ପୋଲିସ ବାବୁ ପ୍ରଶାନ୍ତ ପରିଡ଼ା ମହିଳାଙ୍କ ଘରେ ଭଡ଼ାରେ ରହୁଥିଲେ। ସେବେଠାରୁ ମହିଳାଙ୍କ ସହ ଖରାପ ପ୍ରେମ ସମ୍ପର୍କ ରହିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ପୋଲିସ ବାବୁ ସ୍ଥାନୀୟ ଲୋକଙ୍କୁ ଭୁଲ ମାଗିବା ସହିତ ଆଉ କେବେ ରାତିରେ ସାହିକୁ ଆସିବେ ନାହିଁ ବୋଲି କହିବା ପରେ ଲୋକମାନେ ଛାଡ଼ିଥିଲେ। ପ୍ରକାଶ ପାଇଛି ଏସ୍ଆଇଆର୍ ଡ୍ରାଫ୍ଟ ତାଲିକା। ବାଦ ପଡ଼ିଛନ୍ତି 20,00,557 ଭୋଟର, ଯେଉଁଥିରେ 11,46,000 ମହିଳା, 8,66,107 ପୁରୁଷ ଭୋଟର ରହିଛନ୍ତି। ନିର୍ବାଚନ ମଣ୍ଡଳୱାରୀ ତଥ୍ୟ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ସବୁଠୁ ଅଧିକ ବାଦ ପଡ଼ିଛନ୍ତି ମାଲକାନଗିରି ନିର୍ବାଚନ ମଣ୍ଡଳୀରୁ 27,653। ଗଞ୍ଜାମ ସାନଖେମୁଣ୍ଡିରୁ 24,622 ଜଣ ବାଦ ପଡ଼ିଛନ୍ତି। ବରଗଡ଼ ପଦ୍ମପୁରରୁ 21,627 ଜଣ ଏବଂ ବଲାଙ୍ଗୀର କଣ୍ଟାବାଞ୍ଜିରୁ 22,213 ଜଣ, ଟିଟଲାଗଡ଼ରୁ 20,547। ଏଇଭଳି ପ୍ରମୁଖ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭୋଟର ବାଦ ପଡ଼ିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣରେ ଭୋଟର ବାଦ ପଡ଼ିବା କେଉଁ ଦଳକୁ ଲାଭ, କେଉଁ ଦଳକୁ କ୍ଷତି? କାରଣ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ବିଧାୟକମାନେ କମ୍ ବ୍ୟବଧାନରେ ଜିତିଛନ୍ତି। ଏବେ ଏତେ ପରିମାଣର ଭୋଟର କଟିଲେ ଆଗାମୀ ସମୟରେ ନିର୍ବାଚନର ଫଳାଫଳ ଉପରେ ପ୍ରଭାବ ପଡ଼ିପାରେ। ବିଜେଡି ଅଭିଯୋଗ କରିଛି, ଶାସକ ଦଳକୁ ସୁହାଇଲା ଭଳି ନିର୍ବାଚନ କମିଶନ କାମ କରୁଛନ୍ତି। ଚୂଡ଼ାନ୍ତ ତାଲିକା ପୂର୍ବରୁ ପ୍ରକୃତ ଭୋଟର କିଭଳି ବାଦ ନ ପଡ଼ିବେ ସେ ନେଇ ବିଜେଡି ନଜର ରଖିଛି। ନିର୍ବାଚନ କମିଶନ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ବିଜେଡି ଦାବି କରିଛି। ସେପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣି ବିଜେପିକୁ ଘେରିଛି। ବିଜେପି କହିଛି, ବିରୋଧୀଙ୍କ ପାଖରେ ଯଦି ତଥ୍ୟ ପ୍ରମାଣ ରହିଛି, ସେମାନେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରନ୍ତୁ। ଏଥିରେ ଶାସକ ଦଳର କିଛି ଭୂମିକା ନାହିଁ। ବିରୋଧୀ କେବଳ ଅଯଥାରେ ଅଭିଯୋଗ ଆଣୁଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସୁରକ୍ଷାରେ ରହିବେ 19 ବରିଷ୍ଠ ଆଇପିଏସ୍ ଅଧିକାରୀ। ଆଲର୍ଟରେ ରହିବେ ନୌସେନା ସହିତ ସିଏପିଏଫ୍ କର୍ମଚାରୀ। ଦିବ୍ୟାଙ୍ଗ, ବୟୋଜ୍ୟେଷ୍ଠ ଭକ୍ତ, ଶ୍ରଦ୍ଧାଳୁଙ୍କ ଦର୍ଶନର ସୁବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରାମର୍ଶ। ଲୋକସେବା ଭବନରେ ବରିଷ୍ଠ ଅଧିକାରୀଙ୍କୁ ନେଇ ରଥଯାତ୍ରାର ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ନୀତିକାନ୍ତିରେ ସମୟାନୁବର୍ତ୍ତିତା, ରଥ ଏବଂ ଯାତ୍ରୀଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ଅଗ୍ନିଶମ ସେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରି କହିଛନ୍ତି, ଦକ୍ଷ ଏବଂ ଅଭିଜ୍ଞ ଅଧିକାରୀଙ୍କ ପରିଚାଳନାରେ ରଥଯାତ୍ରା ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ହୋଇପାରିବ। କର୍ଡନ ପରିଚାଳନା, ମହିଳାଙ୍କ ସୁରକ୍ଷା, ସନ୍ଦିଗ୍ଧ ଏବଂ ନିଶା ସେବନକାରୀଙ୍କ ଉପରେ ନଜର, ଟ୍ରାଫିକ୍ ବ୍ୟବସ୍ଥା, ଖାଦ୍ୟ ଏବଂ ପାନୀୟ ଜଳର ମାନ ଯାଞ୍ଚ, ପାଣିପାଗକୁ ଦେଖି ଉପଯୁକ୍ତ ପଦକ୍ଷେପ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଫୁଲ୍ ପ୍ରୁଫ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ 12,000 ପୋଲିସ ତଥା ସିଏପିଏଫ୍ର କର୍ମଚାରୀ ମୁତୟନ କରାଯାଇଛି। କୋଷ୍ଟଗାର୍ଡ ଏବଂ ଭାରତୀୟ ନୌସେନା ସଜାଗ ଅଛନ୍ତି। ରଥଯାତ୍ରା ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। 443 473ଟି ସିସିଟିଭି କ୍ୟାମେରା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଜରୁରୀ ସୂଚନା ପ୍ରଦାନ କରିବା ପାଇଁ 65ଟି ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ସେହିଭଳି 1700ଟି ବାୟୋ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 8ଟି ଅସ୍ଥାୟୀ ହସ୍ପିଟାଲ କରାଯାଇଛି। ଚଳିତ ବର୍ଷ ରଥଯାତ୍ରାରେ ପୁରୀକୁ ପ୍ରାୟ 300ରୁ ଅଧିକ ଟ୍ରେନ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ଅନବସର ତ୍ରୟୋଦଶ ଦିନ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଖଳି ଲାଗି ହେବାର ରହିଛି ପରମ୍ପରା। ତେବେ ବିଶ୍ୱବାସୀଙ୍କ ପାଇଁ ଖୁସିର ଖବର ଯେ ବିଶ୍ୱନିୟନ୍ତା ଜ୍ୱରରୁ ଉଠି ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ଘଣ୍ଟ ଘଣ୍ଟା କାହାଳି ବାଜିବ, ମଣିମା ଡାକ ମଧ୍ୟ ଶୁଭିବ। ସ୍ନାନ ପୂର୍ଣ୍ଣିମାଠାରୁ ଅଣସର ଘରେ ଅସୁସ୍ଥ ଥିବା ଚତୁର୍ଦ୍ଧା ମୂର୍ତ୍ତି ଗତକାଲି ଦଶମୀ ତିଥିରେ ଶଯ୍ୟା ଛାଡ଼ିଛନ୍ତି। ଦଶମୀରେ ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀବିଗ୍ରହ। ଆଜି ଖଳିଲାଗି ଏକାଦଶୀ। ଦଶମୂଳ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। 4 ଦିନ ଧରି ଶ୍ରୀଅଙ୍ଗରେ ଓଷ ଲାଗି ପରେ ଧୀରେ ଧୀରେ ଜ୍ୱରରୁ ଉପଶମ ହୋଇଛନ୍ତି ମହାପ୍ରଭୁ। ଗତକାଲି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଦଶମୂଳ ମୋଦକ ଶ୍ରୀମନ୍ଦିରରେ ଆସି ପହଞ୍ଚିଥିଲା। ଏକାଦଶୀ ତିଥି ପରେ ମହାପ୍ରଭୁଙ୍କୁ ଏହା ଲାଗି କରାଯିବାର ପରମ୍ପରା ରହିଛି। ତେବେ ଆଜି ଖଳି ଲାଗି ଏକାଦଶୀରେ ଠାକୁରମାନଙ୍କୁ ଖଳି ଲାଗି କରାଯିବ ଏବଂ ଦଇତା ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ। ଚନ୍ଦନରେ କର୍ପୂର, କେଶର ଏବଂ ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ରହିଛି।